ସ୍ତମ୍ଭକୁ ଜନତାଙ୍କ ଆଗରେ ରଖି ସଦାସର୍ବଦା ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ସମର୍ପିତ କରି ଏହି ସେବା ମନୋବୃତ୍ତି ରଖି ନିରପେକ୍ଷ ସମ୍ବାଦ ଖବର ପରିବେଷଣ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଅଭିନନ୍ଦନ। ଆମ ଅନୁରୋଧ ରକ୍ଷା କରି ଆପଣମାନେ ଏଠି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ବିଷୟରେ ଏହି ପ୍ରେସ୍ ବାର୍ତ୍ତାଟି ଆଶା କରୁଛି ଆମ ଅଞ୍ଚଳରେ, ଆମ ସମାଜରେ ଯେତେ ସବୁ ଦୁର୍ନୀତି ହେଉଛି, ତାକୁ ମୂଳୋତ୍ପାଟନ କରିବା ପାଇଁ ଆପଣମାନଙ୍କ ଭଳି ଯେଉଁ କୌଣସି ବୁଦ୍ଧିଜୀବୀମାନଙ୍କର ମତ ସାପେକ୍ଷ ନିହାତି ଜରୁରୀ। ଦୁର୍ନୀତିକୁ ବିରୋଧ କରିବା ହେତୁ, ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ହେତୁ ନିର୍ବାଚିତ ଜନପ୍ରତିନିଧିମାନେ ପଞ୍ଚାୟତ ସ୍ତରର ହେଉ କି ସେ ୱାର୍ଡ଼ ସ୍ତରର ହେଉ କି ସେ କାଉନସିଲ ସ୍ତରର ହେଉ, ଆଜି ସର୍ବସମ୍ମୁଖରେ ସେମାନଙ୍କୁ କ୍ଷମତାଚ୍ୟୁତ କରାଯାଉଛି। ଏକ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ଜୟପୁର ନିର୍ବାଚନ ମଣ୍ଡଳୀରେ ଯେବେଠୁ ମ୍ୟୁନିସିପାଲ କାଉନସିଲ ଗଠନ ହେଲା, ମୁଁ ଜୟପୁର ପୌର ସଂସ୍ଥାର କଥା କହିବି, ପ୍ରଥମରେ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧିମାନେ ଥିଲେ ସେମାନଙ୍କର କ୍ଷମତାକୁ ସମୂଳେ ଚ୍ୟୁତ କରାହେଲା, ସେମାନଙ୍କ କ୍ଷମତାକୁ ସଂକୁଚିତ କରାହେଲା ଏବଂ ଆପଣମାନଙ୍କୁ ଗଣମାଧ୍ୟମ ପ୍ରତିନିଧିକୁ ପ୍ରଥମ କାଉନସିଲ ବୈଠକରେ ବାହାରକୁ କଢ଼ାଯାଇଥିଲା। ଇଏ ଏକ ନିନ୍ଦନୀୟ ବିଷୟ, ଏକ ଦୁଃଖର ବିଷୟ, ଏକ ସ୍ପର୍ଶକାତର ବିଷୟ। ଆମ 75 ବର୍ଷର ସ୍ୱାଧୀନୋତ୍ତର ଭାରତରେ ଏମିତି ଗଣତନ୍ତ୍ରକୁ ହତ୍ୟା କେବେ ହେଇନଥିଲା। ଇଏ ବିଷୟରେ ଆଜିର ପ୍ରାସଙ୍ଗିକତା ପ୍ରେସମିଟ୍ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଜଣାଉଛୁ। ଆପଣମାନଙ୍କୁ ଦୟାକରି ଏ କଥାକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବା ହେବେ। ଆଜିଠୁ 2 ଦିନ ତଳେ ଜୟପୁର ବିଧାୟକଙ୍କର ଏକ ବିବୃତ୍ତି ସାମ୍ନାକୁ ଆସିଲା। ତାଠୁ କିଛି ଦିନ ପୂର୍ବରୁ ଜୟପୁର ବ୍ଲକରେ ଜୟପୁର ବିଧାୟକଙ୍କର କିଛି ଏମିତି ବିବୃତ୍ତି ଆସିଲା ଯାହାକି ସଭ୍ୟ ସମାଜକୁ ବିଚଳିତ କରିଦେଇଥିଲା। ଦୁର୍ନୀତିର ପକ୍ଷବାଦୀ ବିଧାୟକଙ୍କର ଏକ ବିବୃତ୍ତି ସାମ୍ନାକୁ ଆସିଲା। ତାଠୁ କିଛି ଦିନ ପୂର୍ବରୁ ଜୟପୁର ବ୍ଲକରେ ଜୟପୁର ବିଧାୟକଙ୍କର କିଛି ଏମିତି ବିବୃତ୍ତି ଆସିଲା ଯାହାକି ସଭ୍ୟ ସମାଜକୁ ବିଚଳିତ କରିଦେଇଥିଲା। ଦୁର୍ନୀତିର ପକ୍ଷବାଦୀ, ଦୁର୍ନୀତି ସହ ସମ୍ପୃକ୍ତ, ଏ ଶତାବ୍ଦୀର ଦୁର୍ନୀତିର ମହାନାୟକ, ସର୍ବଶ୍ରେଷ୍ଠ ଦୁର୍ନୀତିର କୁଶଳୀ କାରିଗର ଜୟପୁର ବିଧାୟକ, ସ୍ଥାନୀୟ ବିଧାୟକ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ବିଷୟରେ କହୁଛି ଯେ ପ୍ରଥମରେ ଯିଏ ତାଙ୍କୁ ତାଙ୍କର ପଞ୍ଚାୟତରେ ହେଉଥିବା କାର୍ଯ୍ୟ ନିମ୍ନମାନର ବୋଲି କହିଲା, କୌଣସି କାର୍ଯ୍ୟ ହେଉନାହିଁ ବୋଲି କହିଲା, ସେ ବିଭିନ୍ନ ଆଳ ବିଭିନ୍ନ ଛଳ ଦେଖି ତାକୁ କାର୍ଯ୍ୟରୁ ଅନ୍ତର କରିବାକୁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଏ ବିଷୟରେ ବୋରିଗୁମ୍ମାରେ ମଧ୍ୟ ସାମ୍ନାକୁ ଆସିଲା ଯେ ଭାଗବଣ୍ଟା କଥା, ଭାଗବଣ୍ଟା ନ ଛିଣ୍ଡିବାରୁ ସମିତି ସଭ୍ୟମାନେ ଯେଉଁମାନେ ନିର୍ବାଚିତ ହୋଇ ସମିତି ଯେଉଁ ହେଉଥିଲା, ସମିତି ବୈଠକ ହେଉଥିଲା, ନିର୍ବାଚିତ ହୋଇ ସମିତି ବୈଠକକୁ ଯିବା କଥା, ତାକୁ ସେମାନଙ୍କୁ ଅନ୍ତର କରାଗଲା। କାହିଁକି ଯେ ସେମାନେ ସତ୍ୟ କଥାକୁ ବାହାରକୁ ଆଣିଛନ୍ତି। ମୁଁ ଧନ୍ୟବାଦ ଦେବି ଯେଉଁ ଭଉଣୀମାନେ ଆଜି ବସି ପ୍ରେସ୍ ମିଟ୍ ମାଧ୍ୟମରେ ଜଣେଇଲେ ଏମିତି ଦୌରାତ୍ମ୍ୟ ବିଷୟରେ, ଏମିତି ଏକଛତ୍ର ଆତଙ୍କବାଦ ବିଷୟରେ ଦୁର୍ନୀତିର ଯେଉଁ ଜଣେଇଲେ, ତାଙ୍କର ସ୍ୱରକୁ ମଧ୍ୟ ଦମନ କରିବାର ବହୁ ଚେଷ୍ଟା କରାଯାଉଛି, ବହୁ ଅପଚେଷ୍ଟା କରାଯାଉଛି। ଜୟପୁର ବିଧାୟକ ମହାଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଏ କଥା ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏଡ଼ା ଏଡ଼ା ବନିକିରି ପେଡ଼ା ଖାଇବା କଥା ସେ ସବୁବେଳେ ଯେଉଁ କହୁଛନ୍ତି, 5T କ'ଣ ମୁଁ ଜାଣିନି, ଛତୁଆ କ'ଣ ମୁଁ ଜାଣିନି, ଯେଉଁ କଥା ସେ ଜାଣିନାହିଁ ବୋଲି କହୁଛନ୍ତି, ଆପଣମାନେ ଭାବି ଦିଅନ୍ତୁ ସେ କଥା ଯଦି ଅନୁସନ୍ଧାନ କରାଯାଏ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିବ।
ଆଜି ଯେଉଁ ଭଉଣୀମାନେ କହିଲେ ଆମର ପାଖରେ ତଥ୍ୟ ଅଛି, କେତେ ଘଟଣା, କେତେ କଥା, କେତେ ଜିନିଷ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖାଯାଇଥିଲା। ଆଜି ଆମର ଜୟପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସ୍ତବ୍ଧ ହେଇଗଲେ। ଆତୁରତାର ସହିତ ଚାହିଁକି ବସିଥିଲେ ଯେ ମ୍ୟୁନିସିପାଲିଟି ଅଫିସ ମୁହଁରେ ଠିଆ ହେଇ ବିଧାୟକ ଯେତେବେଳେ କହୁଛନ୍ତି, ଦୁର୍ନୀତିର ସପକ୍ଷବାଦୀ ବିଧାୟକ କହୁଛନ୍ତି 20% ଖାଇଦିଅ, ନହେଲେ 30% ଖାଇଦିଅ, ବାକି 70% ଏଷ୍ଟିମେଟ୍ରେ ସେଟିଂ କରିକି କାମ କର। ରାଉଡ଼ି ମାମୁଲ ଅଛି, ରାଉଡ଼ି ମାମୁଲ ବି ଦିଅ। ସେମିତିରେ ଜୟପୁର ପୌର ସଂସ୍ଥା ଚାଲିଛି। ଜୟପୁର ବ୍ଲକକୁ ଗଲେ କହିଲେ ଯେଉଁମାନେ ଆସିଛନ୍ତି, ସମିତି ସଭ୍ୟ ହଉ କି ସରପଞ୍ଚଟେ ହଉ, ସେ ନିଜ ଅଞ୍ଚଳର କାମ କରିବା ପାଇଁ ସିଏ ଗ୍ରହଣୀୟତା ହୋଇଥାଏ। କେବଳ ନିଜ ଅଞ୍ଚଳର କାମ କରିବା ପାଇଁ ସେ ଆସିଥାନ୍ତି। ଲୋକ ଆଶା କରିଥାନ୍ତି, ତା ଉପରେ ବିଶ୍ୱାସ କରିଥାନ୍ତି, ଆସ୍ଥା କରିଥାନ୍ତି। କିନ୍ତୁ ତାଙ୍କୁ ଦଳରୁ, ତାଙ୍କୁ କ୍ଷମତାରୁ ସଂକୁଚିତ କରିକି ଯେଉଁ ରଖାହେଉଛି, ଇଏ ଏକ ନିନ୍ଦନୀୟ ବିଷୟ, ଦୁଃଖ ଏବଂ ପରିତାପର ବିଷୟ। ବହୁ ବର୍ଷ ଧରି ବୋରିଗୁମ୍ମା ବ୍ଲକରେ ବ୍ୟାପକ ଦୁର୍ନୀତି ଚାଲିଛି। ବୋରିଗୁମ୍ମା ବ୍ଲକଟି ଦୁର୍ନୀତିର ଗନ୍ତାଘର ସାଜିଛି। ସ୍ୱଚ୍ଛ ଭାରତ ଯୋଜନା ଅନୁସାରେ ଯେଉଁ ଶୌଚାଳୟ ନିର୍ମାଣ ହେବାକୁ ଆସିଥିଲା, ସେଥିରେ କୋଟି କୋଟି ଟଙ୍କାର ହେରଫେର ହେଇଛି। କାନ୍ଥ, ଗୋଟେ କାନ୍ଥରେ ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିକି ବିଲ୍ ଉଠାଯାଇଛି। ରାସ୍ତା ନ କରିକି ମଧ୍ୟ ବିଲ୍ କରାଯାଇଛି। କୋଟି କୋଟି ଟଙ୍କାର ଅର୍ଥ ଅନୁଦାନ ଯାହାକି ଜନକଲ୍ୟାଣ କାର୍ଯ୍ୟରେ ଆସିଥିଲା, ତାକୁ ବାଟମାରଣା, ତାକୁ ହରଣଚାଳ କରାଯାଇଛି, ତାକୁ ପକେଟକରଣ କରିଛନ୍ତି ବିଧାୟକ ନିଜେ। ଯେତେବେଳେ ତାଙ୍କ ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କଲା, ବିଭିନ୍ନ ଉପାୟ, ବିଭିନ୍ନ ଛଳ, ଡରା ଧମକ କରିକି ତାକୁ ବନ୍ଦ କରିଦିଅନ୍ତି। ଆଜି ଯେଉଁ ଭଉଣୀମାନେ ଆତ୍ମଚିତ୍କାର କରୁଥିଲେ, ଆଜି ଯେଉଁ ଭଉଣୀମାନେ ଦୁଃଖର ସହିତ କରୁଥିଲେ, କାନ୍ଦି କାନ୍ଦି ନିଜର ଦୁଃଖକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଥିଲେ, କେତେ ତାଙ୍କୁ ବ୍ୟଥା ହେଇଛି, କେତେ ସେମାନେ ବ୍ୟଥିତ ଅଛନ୍ତି, କେତେ ଚାପରେ ଅଛନ୍ତି, ଆଜି ପର୍ଯ୍ୟନ୍ତ କହିପାରୁନଥିଲେ। ଆଜି ସାହସ ସଞ୍ଚୟ କରିକି ସେମାନେ ଯେଉଁ ଆସିକି ଗଣମାଧ୍ୟମ ସାମ୍ନାରେ କହିଲେ ଯେ ବିଧାୟକ ଦ୍ୱାରା ଆମେ କେମିତି ଭୁଲୁଣ୍ଠିତ ହେଉଛୁ, ସେମାନଙ୍କୁ ଆମେ ବହୁତ ବହୁତ ମାନେ ସେମାନଙ୍କର ପାଇଁ ଆମର ବହୁତ ସମ୍ମାନ ବଢ଼ିଯାଇଛି। ବାସ୍ତବରେ ସେ ଯେଉଁ କହିଲେ ଆମେ ନିର୍ଦ୍ଦଳୀୟ, ଆମେ କୌଣସି ଦଳର ନୋହୁଁ, କିନ୍ତୁ ଆମକୁ ଆକ୍ଷେପ କରିଛନ୍ତି ବିଧାୟକ ଏ ଦଳର ବୋଲିକିନା। ଯେ ସେମାନେ କହୁଛନ୍ତି ଆମେ ତିନି ଦଳର ଅଛୁ, ବିଜେପିର ଅଛୁ, କଂଗ୍ରେସର ଅଛୁ, ବିଜେଡ଼ିର ମଧ୍ୟ ଅଛୁ। ଆଜି ନିଶ୍ଚିତ ଭାବରେ ସେ କହିଛନ୍ତି ସେମାନେ। କିନ୍ତୁ ତିନି ଦଳର ଯେତେବେଳେ ସର୍ବସାଧାରଣଙ୍କ ସମସ୍ୟାକୁ ସାମ୍ନାକୁ ଆଣୁଛୁ, ବିଧାୟକ ଆମକୁ ଇଏ ଦଳର ଅମୁକ ଦଳର ବୋଲି କହିକି ବିଭିନ୍ନ ଇଏ କରିଥାନ୍ତି। ବିଧାୟକଙ୍କର ଏତାଦୃଶ କାର୍ଯ୍ୟକଳାପ ଆଗରୁ କାହିଁକି ଡରିକି ଅଛନ୍ତି ଭଉଣୀମାନେ? ଡରିବାର କୌଣସି କାରଣ ନାହିଁ। ବିଧାୟକ ଏଥିପାଇଁ ଡରୁଛନ୍ତି ଯେ ସିଏ ସର୍ବସମ୍ମୁଖରେ କହିଛନ୍ତି ଯେ ମୁଁ ଯେତେବେଳେ କୁଳପତିଙ୍କର ଶାଢ଼ୀ ଟାଣିଥିଲି, ମୁଁ ସାଧାରଣ ଜନତାକୁ କ'ଣ ନ କରିବି। କୁଳପତିଙ୍କର ଶାଢ଼ୀ ଟାଣିକିନା ଯେତେବେଳେ ବିବସ୍ତ୍ର କରିକିରି ଗୋଟେ ବନ୍ଦ କୋଠରୀ ଉପରେ ଅତ୍ୟାଚାର ଭିତରେ ଅତ୍ୟାଚାର କରିପାରୁଛନ୍ତି ବିଧାୟକ, ସେ ସାଧାରଣ ଆମର ଆଦିବାସୀ ଭଉଣୀମାନେ କ'ଣ ନ କରିବେ? ଏ କଥା ଭାବିକି ଆମ ଭାଇ ଭଉଣୀମାନେ ଡରି ଯାଉଛନ୍ତି। କିନ୍ତୁ ଡରିବାର କୌଣସି କାରଣ ନାହିଁ। ଏମିତି ଟୁଙ୍ଗୁରୁ ନାନାମାନେ ଆପଣଙ୍କର କୌଣସି ଅସୁବିଧା କରିପାରିବେ ନାହିଁ। ଆମେ ସମସ୍ତେ ଆପଣ ଇଏ ଦଳର ଅମୁକ ଦଳର ବୋଲି କହିକି ବିଭିନ୍ନ ଇଏ କରିଥାନ୍ତି। ବିଧାୟକଙ୍କର ଏତାଦୃଶ କାର୍ଯ୍ୟକଳାପ ଆଗରୁ କାହିଁକି ଡରିକି ଅଛନ୍ତି ଭଉଣୀମାନେ? ଡରିବାର କୌଣସି କାରଣ ନାହିଁ। ବିଧାୟକ ଏଥିପାଇଁ ଡରୁଛନ୍ତି ଯେ ସିଏ ସର୍ବସମ୍ମୁଖରେ କହିଛନ୍ତି ଯେ ମୁଁ ଯେତେବେଳେ କୁଳପତିଙ୍କର ଶାଢ଼ୀ ଟାଣିଥିଲି, ମୁଁ ସାଧାରଣ ଜନତାକୁ କ'ଣ ନ କରିବି। କୁଳପତିଙ୍କର ଶାଢ଼ୀ ଟାଣିକିନା ଯେତେବେଳେ ବିବସ୍ତ୍ର କରିକିରି ଗୋଟେ ବନ୍ଦ କୋଠରୀ ଉପରେ ଅତ୍ୟାଚାର ଭିତରେ ଅତ୍ୟାଚାର କରିପାରୁଛନ୍ତି ବିଧାୟକ, ସେ ସାଧାରଣ ଆମର ଆଦିବାସୀ ଭଉଣୀମାନେ କ'ଣ ନ କରିବେ? ଏ କଥା ଭାବିକି ଆମ ଭାଇ ଭଉଣୀମାନେ ଡରି ଯାଉଛନ୍ତି। କିନ୍ତୁ ଡରିବାର କୌଣସି କାରଣ ନାହିଁ। ଏମିତି ଟୁଙ୍ଗୁରୁ ନାନାମାନେ ଆପଣଙ୍କର କୌଣସି ଅସୁବିଧା କରିପାରିବେ ନାହିଁ। ଆମେ ସମସ୍ତେ ଆପଣମାନଙ୍କ ସାଥିରେ ଅଛୁ। ଆନ୍ଦୋଳନ ଅଧିକରୁ ଅଧିକ ଦୁର୍ବାର କରନ୍ତୁ, ଯାହା ସବୁ ତଥ୍ୟ ଅଛି ଆପଣଙ୍କ ଭିତରେ ବାହାରକୁ ଆଣନ୍ତୁ। ବ୍ଲକ ଅଫିସରେ ଯାହା ସବୁ ତଥ୍ୟକୁ ଧରିକି ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରି ଆସୁଛି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନକୁ ପଠେଇଛି, ଷ୍ଟେଟ୍ ଭିଜିଲାନ୍ସ କମିଶନକୁ ପଠେଇଛି, ତଦନ୍ତ ଚାଲିଛି। ଇଏ ମହା ଦୁର୍ନୀତି ଦିନେ ନା ଦିନେ ପର୍ଦ୍ଦାଫାଶ ହେବ ଏବଂ ଦୁର୍ନୀତିଗ୍ରସ୍ତ ସମସ୍ତ ଅଫିସର ଯେଉଁମାନେ ଅଛନ୍ତି କି ସମସ୍ତେ ଅଧିକାରୀ ଯେଉଁ ପୃଷ୍ଠପୋଷକତା କରୁଛନ୍ତି ରାଜନୈତିକ ବ୍ୟକ୍ତିବିଶେଷ, ନିଶ୍ଚିତ ଭାବରେ ଜେଲ୍ ଦଣ୍ଡ ତାଙ୍କୁ ଶୁଣା ହେବ। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଆଉ ଗୋଟେ କଥା ଯେ ଆଜି ପର୍ଯ୍ୟନ୍ତ ଯେତିକି କାମ ହେଉଛି, ଆପଣମାନେ ଦେଖୁଛନ୍ତି ଯେ ବ୍ଲକରେ ଯେଉଁ କାମ ସବୁ ହେଉଛି, କେବଳ କାଗଜ କଲମରେ ହେଉଛି, ଫାଲ୍ସ ବିଲ୍ କରାହେଉଛି, କୋଟି କୋଟି ଟଙ୍କାର ଫାଲ୍ସ ବିଲ୍, ଯାହାକି ଆମେ ଯେତେବେଳେ ଦେଖିବା ଯେ ଅନୁଧ୍ୟାନ ଯଦି କରିବ, ସତ୍ୟ ଅନୁସନ୍ଧାନ କୌଣସି ଇଏ କରିବେ, ଆପଣମାନେ ବି ନିଜେ ବି କରନ୍ତୁ, ଖାଲି ଫଳକରେ ସୀମିତ ରହିଛି, ରାସ୍ତା ନାହିଁ। ଏସବୁ ଟେଣ୍ଡର ଯେଉଁ ହେବା କଥା, ଟେଣ୍ଡର କେବେ ହେଉନାହିଁ। ଆପଣମାନେ ଥରେ ବି କେବେ ଜାଣିକି ଦେଖିଛନ୍ତି କି ଯେ ଯେଉଁ ପାର୍କ ପାଇଁ ଯେଉଁ ଉପକରଣ ମାନେ ସବୁ ଆସୁଛି, ସେ କିଏ ଦେଉଛି? ଦୋଳା ଝୁଲା ଏସବୁ କିଏ ଦେଉଛି? ସପ୍ଲାଏ କିଏ କରୁଛି? କେବେ ବି ଏ ବିଷୟରେ ବି ତଥ୍ୟ ମାଗିଲେ ଜଣାଯାଉଛି କି କେବେ କାହାକୁ? ନାହିଁ। ଜଣେ ନିର୍ବାଚିତ ଅଧ୍ୟକ୍ଷ, ଜଣେ ଉପାଧ୍ୟକ୍ଷ, ତାକୁ RTI ବଳରେ ତଥ୍ୟ ସଂଗ୍ରହ କରିବାକୁ ପଡ଼ୁଛି। ଇଏ ଏକ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। କ'ଣ ଅନୁଦାନ ଆସୁଛି, କ'ଣ ଅର୍ଥ ଆସୁଛି, କ'ଣ ପାଇଁ ଖର୍ଚ୍ଚ ହେବ, କାହିଁକି ଖର୍ଚ୍ଚ ହେବ ନାହିଁ, ଖର୍ଚ୍ଚ ଗୃହୀତ ହେଲା କି ନାହିଁ, କେତେ ଖର୍ଚ୍ଚ ହେଲା, ଫାଲ୍ସ ବିଲ୍ କରାଯାଉଛି କି ନାହିଁ, ଏସବୁ ଜାଣିବା ପାଇଁ ତାକୁ ନୟାନ୍ତ ହେବାକୁ ପଡ଼ୁଛି। ପୁଣି ତାକୁ ବିଭିନ୍ନ ଟାହି ଟାପରା କରିକି ବିଧାୟକ ବାରମ୍ବାର ତାକୁ ଡରା ଧମକା ପ୍ରଲୋଭନ ଦେଖେଇକି ଏସବୁ ଯେଉଁ ସ୍ୱର ଉତ୍ତୋଳନ କରିବା ଲୋକଙ୍କୁ ତାଙ୍କେ ସବୁବେଳେ ବିଚଳିତ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଆଜି ଯେଉଁ ପର୍ଦ୍ଦାଫାଶ ହେଇଛି ସବୁ ଘଟଣାର, ଇଏ ଜୟପୁର ବ୍ଲକରେ ମଧ୍ୟ ହେଇଛି। ଜୟପୁର ବ୍ଲକର ଯିଏ ଉପାଧ୍ୟକ୍ଷ, ସେ ନିଜେ କହିଲେ, ଆପଣ ସବୁ କଥାରେ ପଶିକି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ତାଙ୍କ ଆଜି ଯେଉଁ ପର୍ଦ୍ଦାଫାଶ ହେଇଛି ସବୁ ଘଟଣାର, ଇଏ ଜୟପୁର ବ୍ଲକରେ ମଧ୍ୟ ହେଇଛି। ଜୟପୁର ବ୍ଲକର ଯିଏ ଉପାଧ୍ୟକ୍ଷ, ସେ ନିଜେ କହିଲେ, ଆପଣ ସବୁ କଥାରେ ପଶିକି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ତାଙ୍କ ସାମ୍ନାରେ କହିଲେ। ବାହାରେ ବସିଥିଲେ ସମସ୍ତେ, ଇଏ ଦୁର୍ନୀତିକୁ ବିରୋଧ କରି ବିଧାୟକଙ୍କର ବାହାରେ ବସିକି ଅନଶନ କରୁଥିଲେ ସମିତି ସଭ୍ୟ ସବୁ। ଇଏ ବିଧାୟକ ତାରାପ୍ରସାଦ ବାହିନୀପତି ଯେଉଁଠି ବସୁଛନ୍ତି ଗୁପ୍ତ କୋଠରୀ ଭିତରେ, ଅନ୍ୟ ସବୁ କିଏ ଯିବାକୁ ଠିକ୍ ମଣୁନାହାନ୍ତି, ଡରୁଛନ୍ତି ବିଧାୟକକୁ। ଭୟରେ ସେମାନେ ସମ୍ମାନ ଦେଉଛନ୍ତି। ଭୟ ଆଉ ବେଶୀ ଦିନ ରହିବ ନାହିଁ। ଯଥା ସମ୍ଭବ ଯଥା ଶୀଘ୍ର ଏ ଦୁର୍ନୀତି ସବୁର ପର୍ଦ୍ଦାଫାଶ ହେବାକୁ ଯାଉଛି। ସେଠି ବି ଏମାନେ ଧରା ପଡ଼ିଛନ୍ତି। କଲେକ୍ଟର ମୁହଁରେ ତଥ୍ୟ ସଂଗ୍ରହ କରି କଲେକ୍ଟରଙ୍କୁ ମଧ୍ୟ ଦିଆହେଇଛି, ଭିଜିଲାନ୍ସ ଅଫିସକୁ ମଧ୍ୟ ଦିଆହେଇଛି, ଜଣାହେଇଛି ଏସବୁ ଜିନିଷ କାହିଁ କରାହେଉଛି। ଆଉ ବିଧାୟକଙ୍କର ଏତାଦୃଶ କାର୍ଯ୍ୟକଳାପକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଦୁର୍ନୀତିର ସପକ୍ଷବାଦୀ ବିଧାୟକଙ୍କର ବହୁତ ଦିନ ଆଉ ଇଏ ଚଳିବ ନାହିଁ। ନିଶ୍ଚିତ ଯେ ଜନ ଆକ୍ରୋଶ ଆରମ୍ଭ ହେଲାଣି। ନିଶ୍ଚିତ ଭାବରେ ଯେଉଁମାନେ ବି ଏ ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି କିମ୍ବା ପୃଷ୍ଠପୋଷକତା କରିଛନ୍ତି, ଅଫିସରମାନେ, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ସାହାଯ୍ୟ କରିଛନ୍ତି, ଏ ଠକ, ଟାଉଟର ଆଉ ଦଗଲବାଜି ସରକାର ଏବଂ ଇଏ ବିଧାୟକ ବହୁତ ଦିନର ନାହିଁ। ଦେଖନ୍ତୁ, ଅଧ୍ୟକ୍ଷ ଉପାଧ୍ୟକ୍ଷ ଯେଉଁ ଆଜି ନିଜର ସ୍ୱରକୁ ଉତ୍ତୋଳନ କରିଛନ୍ତି, ନିଜର ହୃଦୟର ଆବେଗକୁ ଆଜି ପରିପ୍ରକାଶ କରିଛନ୍ତି, ବହୁ କଷ୍ଟରେ କରିଛନ୍ତି, ତାଙ୍କୁ ମୁଁ ସମ୍ମାନ ଦେଉଛି। ବହୁ ଦିନ ପରେ ମଧ୍ୟ, ଡେରିରେ ହେଲେ ମଧ୍ୟ, ବର୍ଷେ ପରେ ମଧ୍ୟ ସେମାନେ ଲୋକଲୋଚନକୁ ଆଣିପାରିଲେ। ଏ ଯେଉଁ ଭିତିରିଆ ମେଣ୍ଟଟେ ଅଛି, ଅଫିସର ମେଣ୍ଟଟେ, ଅଫିସର ମେଣ୍ଟର ପୃଷ୍ଠପୋଷକତା କିଏ କରୁଛି? ନିଶ୍ଚିତ ଭାବରେ 80 ଭାଗ ଅଫିସର, ଦୁର୍ନୀତିଖୋର ଅଫିସରଙ୍କ ପୃଷ୍ଠପୋଷକତା ଜୟପୁର ବିଧାୟକ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଦୁର୍ନୀତି କରିବାରେ ସମ୍ଭବ ଆଉ ଆଶା ଦୁର୍ନୀତି କରିବାରେ ଉଜ୍ଜଳ ହେଇଯାଉଛି।
ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ରହୁଛି ବୋଲି ଚର୍ଚ୍ଚା ହେଇ ଆସୁଛି। ଏତିକି ବେଳେ ପୁଣି ଗୋଟେ ବ୍ଲକର ଉପାଧ୍ୟକ୍ଷ ପୁଣି ଗୋଟେ ବ୍ଲକ ପ୍ରଶାସନ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଏହା ପ୍ରମାଣିତ କରୁଛି କି ଯେ ବ୍ୟୁରୋକ୍ରାଟିକ ପାୱାରଫୁଲ ଅଛି।
ମନ୍ତ୍ରୀ ଯେଉଁଠି ଆସୁନାହାନ୍ତି, ତାଙ୍କ ସଚିବକୁ ଯେତେବେଳେ ପଠାଉଛନ୍ତି, ନିର୍ବାଚିତ ମେମ୍ବର ଅଫ୍ ପାର୍ଲାମେଣ୍ଟ ଓଡ଼ିଶାର ମନ୍ତ୍ରୀମାନେ ଯାଇକି ତାଙ୍କର ପାଦ ତଳେ ମୁଣ୍ଡିଆ ମାରୁଛନ୍ତି, ନତମସ୍ତକ ହେଇଯାଉଛନ୍ତି, କିଏ କିଏ କ୍ରୀତଦାସ ଦ୍ୱାରପାଳ ବି ହେଇଯାଉଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ବ୍ୟୁରୋକ୍ରାଟିକ୍ ଶାସନ, ଇଏ ଯେଉଁ ଅମଲାତନ୍ତ୍ର ଶାସନ ଓଡ଼ିଶା ପ୍ରଦେଶରେ କେମିତି ଭାବରେ ଚାଲିଛି। ଜୟପୁର ବି ବାଦ ଯାଇନି। ଜୟପୁରରେ ମଧ୍ୟ ଇଏ ଆଜି ଯେଉଁ ପର୍ଦ୍ଦାଫାଶ ହେଇଛି ସବୁ ଘଟଣାର, ଇଏ ଜୟପୁର ବ୍ଲକରେ ମଧ୍ୟ ହେଇଛି। ଜୟପୁର ବ୍ଲକର ଯିଏ ଉପାଧ୍ୟକ୍ଷ, ସେ ନିଜେ କହିଲେ, ଆପଣ ସବୁ କଥାରେ ପଶିକି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ତାଙ୍କ ସାମ୍ନାରେ କହିଲେ। ବାହାରେ ବସିଥିଲେ ସମସ୍ତେ, ଇଏ ଦୁର୍ନୀତିକୁ ବିରୋଧ କରି ବିଧାୟକଙ୍କର ବାହାରେ ବସିକି ଅନଶନ କରୁଥିଲେ ସମିତି ସଭ୍ୟ ସବୁ। ଇଏ ବିଧାୟକ ତାରାପ୍ରସାଦ ବାହିନୀପତି ଯେଉଁଠି ବସୁଛନ୍ତି ଗୁପ୍ତ କୋଠରୀ ଭିତରେ, ଅନ୍ୟ ସବୁ କିଏ ଯିବାକୁ ଠିକ୍ ମଣୁନାହାନ୍ତି, ଡରୁଛନ୍ତି ବିଧାୟକକୁ। ଭୟରେ ସେମାନେ ସମ୍ମାନ ଦେଉଛନ୍ତି। ଭୟ ଆଉ ବେଶୀ ଦିନ ରହିବ ନାହିଁ। ଯଥା ସମ୍ଭବ ଯଥା ଶୀଘ୍ର ଏ ଦୁର୍ନୀତି ସବୁର ପର୍ଦ୍ଦାଫାଶ ହେବାକୁ ଯାଉଛି। ସେଠି ବି ଏମାନେ ଧରା ପଡ଼ିଛନ୍ତି।
କଲେକ୍ଟର ମୁହଁରେ ତଥ୍ୟ ସଂଗ୍ରହ କରି କଲେକ୍ଟରଙ୍କୁ ମଧ୍ୟ ଦିଆହେଇଛି, ଭିଜିଲାନ୍ସ ଅଫିସକୁ ମଧ୍ୟ ଦିଆହେଇଛି, ଜଣାହେଇଛି ଏସବୁ ଜିନିଷ କାହିଁ କରାହେଉଛି। ଆଉ ବିଧାୟକଙ୍କର ଏତାଦୃଶ କାର୍ଯ୍ୟକଳାପକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଦୁର୍ନୀତିର ସପକ୍ଷବାଦୀ ବିଧାୟକଙ୍କର ବହୁତ ଦିନ ଆଉ ଇଏ ଚଳିବ ନାହିଁ। ନିଶ୍ଚିତ ଯେ ଜନ ଆକ୍ରୋଶ ଆରମ୍ଭ ହେଲାଣି। ନିଶ୍ଚିତ ଭାବରେ ଯେଉଁମାନେ ବି ଏ ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି କିମ୍ବା ପୃଷ୍ଠପୋଷକତା କରିଛନ୍ତି, ଅଫିସରମାନେ, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ସାହାଯ୍ୟ କରିଛନ୍ତି, ଏ ଠକ, ଟାଉଟର ଆଉ ଦଗଲବାଜି ସରକାର ଏବଂ ଇଏ ବିଧାୟକ ବହୁତ ଦିନର ନାହିଁ। ଦେଖନ୍ତୁ, ଅଧ୍ୟକ୍ଷ ଉପାଧ୍ୟକ୍ଷ ଯେଉଁ ଆଜି ନିଜର ସ୍ୱରକୁ ଉତ୍ତୋଳନ କରିଛନ୍ତି, ନିଜର ହୃଦୟର ଆବେଗକୁ ଆଜି ପରିପ୍ରକାଶ କରିଛନ୍ତି, ବହୁ କଷ୍ଟରେ କରିଛନ୍ତି, ତାଙ୍କୁ ମୁଁ ସମ୍ମାନ ଦେଉଛି। ବହୁ ଦିନ ପରେ ମଧ୍ୟ, ଡେରିରେ ହେଲେ ମଧ୍ୟ, ବର୍ଷେ ପରେ ମଧ୍ୟ ସେମାନେ ଲୋକଲୋଚନକୁ ଆଣିପାରିଲେ। ଏ ଯେଉଁ ଭିତିରିଆ ମେଣ୍ଟଟେ ଅଛି, ଅଫିସର ମେଣ୍ଟଟେ, ଅଫିସର ମେଣ୍ଟର ପୃଷ୍ଠପୋଷକତା କିଏ କରୁଛି? ନିଶ୍ଚିତ ଭାବରେ 80 ଭାଗ ଅଫିସର, ଦୁର୍ନୀତିଖୋର ଅଫିସରଙ୍କ ପୃଷ୍ଠପୋଷକତା ଜୟପୁର ବିଧାୟକ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଦୁର୍ନୀତି କରିବାରେ ସମ୍ଭବ ଆଉ ଆଶା ଦୁର୍ନୀତି କରିବାରେ ଉଜ୍ଜଳ ହେଇଯାଉଛି।
ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ରହୁଛି ବୋଲି ଚର୍ଚ୍ଚା ହେଇ ଆସୁଛି। ଏତିକି ବେଳେ ପୁଣି ଗୋଟେ ବ୍ଲକର ଉପାଧ୍ୟକ୍ଷ, ପୁଣି ଗୋଟେ ବ୍ଲକ ପ୍ରଶାସନ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଏହା ପ୍ରମାଣିତ କରୁଛି କି ଯେ ବ୍ୟୁରୋକ୍ରାଟିକ ପାୱାରଫୁଲ ଅଛି।
ମନ୍ତ୍ରୀ ଯେଉଁଠି ଆସୁନାହାନ୍ତି, ତାଙ୍କ ସଚିବକୁ ଯେତେବେଳେ ପଠାଉଛନ୍ତି, ନିର୍ବାଚିତ ମେମ୍ବର ଅଫ ପାର୍ଲାମେଣ୍ଟ ଓଡ଼ିଶାର ମନ୍ତ୍ରୀମାନେ ଯାଇକି ତାଙ୍କର ପାଦ ତଳେ ମୁଣ୍ଡିଆ ମାରୁଛନ୍ତି, ନତମସ୍ତକ ହେଇଯାଉଛନ୍ତି, କିଏ କିଏ କ୍ରୀତଦାସ ଦ୍ୱାରପାଳ ବି ହେଇଯାଉଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ବ୍ୟୁରୋକ୍ରାଟିକ୍ ଶାସନ, ଇଏ ଯେଉଁ ଅମଲାତନ୍ତ୍ର ଶାସନ ଓଡ଼ିଶା ପ୍ରଦେଶରେ କେମିତି ଭାବରେ ଚାଲିଛି। ଜୟପୁର ବି ବାଦ ଯାଇନି। ଜୟପୁରରେ ମଧ୍ୟ ଇଏ ତାକୁ ବି ପୁରସ୍କାର ଘୋଷଣା କରିଦେଲେ ସରକାର। ତ ପୁରସ୍କୃତ ହେଇଥିବା ଯେଉଁ ବ୍ଲକ ସବୁ, ତାକୁ ଯଦି ଅନୁସନ୍ଧାନ କରାଯାଏ, ଇଏ ଶତାବ୍ଦୀରେ ମହାଦୁର୍ନୀତି କେମିତି ହେଇଛି ତାହା ଜଣାପଡ଼ିବ, ଲୋକଲୋଚନକୁ ଆସିବ। ଭାବରେ ଭାରତୀୟ ଜନତା ପାର୍ଟି ଅଭିହିତ କରୁଛି, ଭାରତୀୟ ଜନତା ପାର୍ଟି ଇଏ ଦୋଷାରୋପ କରୁଛି ଯେ ସବୁଠାରୁ ମହାଦୁର୍ନୀତି ବୋରିଗୁମ୍ମା ବ୍ଲକରେ ହେଇଛି, ତାପରେ ଜୟପୁର ବ୍ଲକରେ, ତାପରେ ଜୟପୁର ପୌର ସଂସ୍ଥାରେ। ଜୟପୁର ନିର୍ବାଚନ ମଣ୍ଡଳୀ ଦୁର୍ନୀତିର ଗାଦିରେ ବସିଛି।
ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଯାହାକି ଆଜି ଅଧ୍ୟକ୍ଷ କୁହନ୍ତୁ କି ଉପାଧ୍ୟକ୍ଷ କୁହନ୍ତୁ କି ତାଙ୍କ ସହିତ ସମସ୍ତ ସମିତି ସଭ୍ୟ ଯେଉଁ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, ଯେଉଁ ବିଧାୟକଙ୍କର ମନ୍ତବ୍ୟ, ତାକୁ ତ ସେମାନେ ତୀବ୍ର ସମାଲୋଚନା କରିଛନ୍ତି, ପ୍ରତ୍ୟାରୋପ କରିଛନ୍ତି ଯେ ବିଡ଼ିଓ ଦୁର୍ନୀତିଗ୍ରସ୍ତ ବିଡ଼ିଓଙ୍କୁ ତାଗିଦ କରିବା ପରିବର୍ତ୍ତେ ବିଡ଼ିଓକୁ କାହିଁକି ଅଗ୍ରାଧିକାର ଦେଉଛନ୍ତି ବିଧାୟକ, ତା ବି ପ୍ରଶ୍ନ କରିଛନ୍ତି।
ବିଧାୟକର କଥା କହିବି, ସେ ଅଫିସର ଦେଖିଲେ ତାଙ୍କର ଗୋଡ଼ ତଳେ ପଡ଼ିଯାଆନ୍ତି ଭାଇ। ବିଧାୟକ ଯୋଉଠି ଅଫିସର ଦେଖନ୍ତି, ପାଣ୍ଡିଆନକୁ ଦେଖିଲେ ତାଙ୍କର ଗୋଡ଼ ତଳେ ପଡ଼ିଗଲେ। ଦୂରରୁ ପାଟି କରିବେ, ପାଖକୁ ଆସିଗଲେ ମିଶିଯିବେ, ସ୍ୱୀକାର କରିଦେବେ ଆପଣ ମୋର ଗୁରୁ ବୋଲିକିନା। ଯେତେ ସବୁ ଦୁର୍ନୀତିଗ୍ରସ୍ତ ଅଫିସର ଆସିଛନ୍ତି, ଅସାଧୁ ମେଣ୍ଟ ବିଧାୟକ ଆଉ ଦୁର୍ନୀତିଗ୍ରସ୍ତ ଅଫିସର ଭିତରେ ଜାରି ରହିଛି ଏକ ଗୁପ୍ତ ସନ୍ଧି। ଏଇଠି ଯଦି ଆମେ ଅନୁଧ୍ୟାନ କରିବା, ଅନୁସନ୍ଧାନ କରିବା, ବହୁତ ତଥ୍ୟ ସାମ୍ନାକୁ ଆସିବ। ବିଧାୟକ କାହିଁକି ସବୁବେଳେ ଦୁର୍ନୀତିଗ୍ରସ୍ତ ଅଫିସରକୁ ହିଁ ପ୍ରଶ୍ରୟ ଦିଅନ୍ତି, ସେ ଜଣାପଡ଼ିବ ଆଗକୁ।
ଥିଲେ ଯେ କୁହନ୍ତୁ, କୁମଲି ପଞ୍ଚାୟତ କଥା କୁହନ୍ତୁ କି ଧୁବଲି ପଞ୍ଚାୟତ କଥା କୁହନ୍ତୁ କିମ୍ବା ବିସିମପୁର ପଞ୍ଚାୟତ କୁହନ୍ତୁ କିମ୍ବା ସରଗିଗୁଡ଼ା ପଞ୍ଚାୟତ କୁହନ୍ତୁ, ଏଠି ଲକ୍ଷାଧିକ ଟଙ୍କାର ଫାଲ୍ସ ବିଲ୍ ହେଇଥିବା ମଧ୍ୟ ପ୍ରମାଣ ରଖିଛି ବୋଲି ଯେ ଅଧ୍ୟକ୍ଷ ବର୍ତ୍ତମାନ କହୁଥିଲେ। ଆ ଉପରେ ଭାରତୀୟ ଜନତା ପାର୍ଟି ମଧ୍ୟ ଦୁର୍ନୀତିକୁ ସ୍ୱୀକାର କରିଛି। ଭାରତୀୟ ଜନତା ପାର୍ଟିର ଦୁର୍ନୀତି ବିରୋଧରେ ଆଭିମୁଖ୍ୟ କ'ଣ ରହିବ ଆଗକୁ?
ଯେଉଁ ଭଉଣୀଟେ କହିଲେ ଯେ ମୋ ପାଖରେ ତଥ୍ୟ ଅଛି, ସେ ଅଧ୍ୟକ୍ଷା ମହୋଦୟା, ସେ ଭଉଣୀକୁ ସାଧୁବାଦ ଦେଉଛି ଯେ ସେ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି। ସେ ଭଉଣୀକୁ ମୁଁ ନିଜେ ଅନୁରୋଧ କରିବି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କ ପାଖକୁ ଯିବୁ, ସେ ଅନୁରୋଧ କରିବୁ ଯେ ଭଉଣୀ, ଆପଣଙ୍କ ପାଖରେ ଯାହା ତଥ୍ୟ ଅଛି, ସେ କହୁଛନ୍ତି ଆହୁରି ଅନେକ ତଥ୍ୟ ଅଛି, ଚାରିଟା ରାସ୍ତା ବ୍ୟତୀତ ଅନେକ ତଥ୍ୟ ଅଛି, ସାମ୍ନାକୁ ଆମେ ଆଣିବୁ। ସିଏ ନିଶ୍ଚିତ ଭାବରେ ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ ଯାଆନ୍ତୁ, ସେଠି ଏଇ ତଥ୍ୟଟାକୁ ପ୍ରଦାନ କରନ୍ତୁ, ସେ ତଥ୍ୟକୁ ପ୍ରଦାନ କରନ୍ତୁ। କାମ ନ ହେଇକି ଫାଲ୍ସ ବିଲ୍ କରିକି କେମିତି ଚାଲିଛି ଇଏ ଯୋଜନା ଯାକ, କେମିତି କାଗଜପତ୍ରରେ ଚାଲିଛି, ଏସବୁ ତଥ୍ୟ ଜଣାପଡ଼ିବ। ଆନ୍ଦୋଳନ ହେବ, ବ୍ୟାପକ ଆନ୍ଦୋଳନ ହେବ, ରାସ୍ତାରୋକ କରାଯିବ। ଇଏ ଦୁର୍ନୀତିଗ୍ରସ୍ତ ଅଫିସରକୁ ଜେଲ ଦଣ୍ଡାଦେଶ ନ ହେଲା ପର୍ଯ୍ୟନ୍ତ, ଯିଏ ତାଙ୍କୁ ପୃଷ୍ଠପୋଷକତା କରୁଛି ସେଇ ବିଧାୟକର ମୁଖା ନ ଖୋଲିବା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ଅଫିସର ସେ ବିଧାୟକଙ୍କର ନାଁ ନ କହିଛନ୍ତି, ବିଧାୟକ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ନାଁ ନ କହିଛନ୍ତି,